ବର୍ତ୍ତମାନ ଆମେ ଅଛୁ କଣ୍ଟାପଡ଼ା ବ୍ଲକର ଗୋଟିଏ ବୁଥରେ। ଆମେ ଯାହା ଖବର ନେଇଛୁ, ବର୍ତ୍ତମାନ କଣ୍ଟାପଡ଼ା ବ୍ଲକର ଏବଂ ନିଆଳି ବ୍ଲକର ଏବଂ ବାରଙ୍ଗ ବ୍ଲକର ଯେଉଁ 45ଟି ପଞ୍ଚାୟତ, ଯେଉଁ 274ଟି ବୁଥ୍, ସେ ବୁଥରେ ପ୍ରାୟ ପୋଲିଂ ପାର୍ଟି ମାନେ ପହଞ୍ଚି ଗଲେଣି ଏବଂ ସେମାନେ ତାଙ୍କର କାଗଜପତ୍ର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ଯେଉଁ ମତ ସାବ୍ୟସ୍ତ କରିବେ ଲୋକମାନେ, ସେଥିପାଇଁ ଯେଉଁ ପୂର୍ବ କାର୍ଯ୍ୟକ୍ରମ ଯାହା ଥାଏ, ବର୍ତ୍ତମାନ ସେମାନେ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ ତାକୁ। ଆମର ଏପଟେ ଯେଉଁ କିଭଳି ଭାବେ ଯେଉଁମାନେ ଭୋଟର ଆସିବେ, ସେମାନଙ୍କ ପାଇଁ କିଭଳି ରେଷ୍ଟ ସେଡ଼୍ର ବ୍ୟବସ୍ଥା କରାଯାଇଛି। ଏପଟେ ଡାହାଣ ପଟେ ମଧ୍ୟ ସେଇଭଳି ରେଷ୍ଟ ସେଡ଼୍ର ବ୍ୟବସ୍ଥା କରାଯାଇଛି। ଯେମିତି ଯେଉଁ ରୌଦ୍ରତାପ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ଭୋଟରମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ପାଣି ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପୁରା ସଜାଗ ରହିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ପୋଲିସ ତରଫରୁ ମଧ୍ୟ କିଭଳି ଭାବେ ଯେମିତି ସ୍ୱଚ୍ଛ ମତଦାନ ହେବ, ନିର୍ଭୟ ମତଦାନ ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫ୍ଲାଗ ମାର୍ଚ୍ଚ କରାହେଉଛି। ଅଞ୍ଚଳର ଯେଉଁ ସବୁ କନେକ୍ଟିଂ ରୋଡ଼ ଅଛି, ବିଭିନ୍ନ ଜିଲ୍ଲାରୁ ଯେଉଁ ରୋଡ଼ ସବୁ ରହିଛି ଆମ ନିଆଳି ଅଞ୍ଚଳକୁ, ସେସବୁ ରାସ୍ତାରେ ବ୍ଲକିଂ କରାଯାଇ ଚେକିଂ ମଧ୍ୟ ଚାଲିଛି। ପୋଲିସ ପ୍ରଶାସନ ସେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି। ଯାହା ଆଶା କରାହେଉଛି, ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହ ମତ ସାବ୍ୟସ୍ତ ହେବ ବୋଲି। ଯଦି ଅଧିକାରୀମାନେ କ୍ୟାମେରା ଆଗରେ କୌଣସି କଥା କହିବାକୁ ରାଜି ହେଉନାହାନ୍ତି, କିନ୍ତୁ ସେମାନେ ନିର୍ଭୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ନିଶ୍ଚିତ ଭାବେ ଆଶା କରୁଛନ୍ତି ଶାନ୍ତି ଶୃଙ୍ଖଳା ସହ ମତ ସାବ୍ୟସ୍ତ ହେବ। 2,48,377 ଜଣ ମତଦାତା 274 ବୁଥରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ନିର୍ଦ୍ଧାରିତ ସମୟରେ ମତଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବାର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆମର ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଅଞ୍ଚଳ ଗସ୍ତ କରୁଛନ୍ତି, ତଦାରଖ କରୁଛନ୍ତି। କିନ୍ତୁ କ୍ୟାମେରା ଆଗରେ କେହି କିଛି କହିବାକୁ ସିଧାସଳଖ ମନା କରିଦେଉଛନ୍ତି। କିନ୍ତୁ ଏତିକି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହ ମତ ସାବ୍ୟସ୍ତ ହେବ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦୀଘୋଷ ଟିଭି।